ଅଗ୍ନିକାଣ୍ଡରେ ଜଳିଗଲେ ଦମ୍ପତି। ଏ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ସେରପୁର ଗାଁରେ। ଅଗ୍ନିକାଣ୍ଡରେ ତିନି ବଖରା ଘର ମଧ୍ୟ ଜଳିଯାଇଛି। ସୂଚନା ଅନୁଯାୟୀ, ସେରପୁର ଗାଁର ସରୋଜିନୀ ରୋଷେଇ କରୁଥିବା ବେଳେ ବିଦ୍ୟୁତ୍ ସର୍ଟ ସର୍କିଟ୍ର ନିଆଁ ଲାଗିଥିଲା। ଘଟଣାସ୍ଥଳରେ ସରୋଜିନୀ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଅଗ୍ନିକାଣ୍ଡରେ ତାଙ୍କ ସ୍ୱାମୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଶଶିଭୂଷଣ ସ୍ୱାମୀ, ଆମ ପ୍ରତିନିଧି। ଶଶିଭୂଷଣ, କିଭଳି ଭାବେ ନିଆଁ ଲାଗିଲା ଏବଂ କେତେ ପରିମାଣର କ୍ଷୟକ୍ଷତି ହୋଇଛି?
ଦେଖନ୍ତୁ ରୀମା, ଆଜି ଏକ ଅଭାବନୀୟ ଘଟଣା ଘଟିଯାଇଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ସେରପୁର ଯୋଉ ଗାଁ ଅଛି, ସେ ଗାଁରେ ସକାଳ ଭୋର ସମୟରେ ସରୋଜିନୀ ପରିଡ଼ା ନାମକ ଜଣେ ମହିଳା ରୋଷେଇ କରୁଥିବା ସମୟରେ, ଗ୍ୟାସରେ ରୋଷେଇ କରୁଥିବା ସମୟରେ ହଠାତ୍ ସର୍ଟ ସର୍କିଟରୁ, ଇଲେକ୍ଟ୍ରିକ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା, ଯାହାଫଳରେ କି ସମଗ୍ର ଘର ଜଳିପୋଡି ପାଉଁଶ ହେଇଥିଲା। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ନଷ୍ଟ ହେଇଯାଇଛି। କିନ୍ତୁ ଅନ୍ୟ ପକ୍ଷରେ ଯୋଉ ଏଇ ଅଭାବନୀୟ ଘଟଣା ଘଟିଛି ଅଗ୍ନିକାଣ୍ଡରେ, ସେ ମହିଳା ଜଣଙ୍କର, ସରୋଜିନୀ ପରିଡ଼ାଙ୍କର ଘଟଣାସ୍ଥଳରେ ଜୀବନ୍ତ ଦଗ୍ଧ ହେଇଯାଇଛନ୍ତି। ତାଙ୍କୁ ବଞ୍ଚେଇବାକୁ ଯାଇ ତାଙ୍କ ସ୍ୱାମୀ ମଧ୍ୟ ଗୁରୁତର ହେଇଛନ୍ତି। ଏବେ ସେ ଚିକିତ୍ସିତ ହେଉଛନ୍ତି ତିହିଡି ସ୍ୱାସ୍ଥ୍ୟ କେନ୍ଦ୍ରରେ। ପରବର୍ତ୍ତୀ ସମୟରେ ତାଙ୍କୁ ଭଦ୍ରକ ମୁଖ୍ୟ ଡାକ୍ତରଖାନା ଅଣାଯିବାର ସୂଚନା ମିଳିଛି ଏବଂ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି ରୀମା।
ତେବେ ଶଶିଭୂଷଣ, ଆପଣ ଯାହା ସୂଚନା ଦେଉଥିଲେ, ସରୋଜିନୀଙ୍କ ସ୍ୱାମୀ ଯିଏ ତାଙ୍କୁ ବଞ୍ଚାଇବାକୁ ଯାଇ ନିଜେ ମଧ୍ୟ ଜଳି ଯାଇଛନ୍ତି, ତ ତାଙ୍କ ଶରୀରର କେତେ ଭାଗ ଜଳି ଯାଇଛି ସେମିତି କିଛି ସୂଚନା ରହୁଛି କି? ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ଅଛି ଏବଂ କେତେବେଳେ ତାଙ୍କୁ ଭଦ୍ରକକୁ ସ୍ଥାନାନ୍ତର କରାଯିବ, ଏନେଇ କ'ଣ ସୂଚନା ରହୁଛି?
ହଁ, ଦେଖନ୍ତୁ ରୀମା, ତାଙ୍କର ସ୍ୱାମୀ ଯିଏ ଅନ୍ତର୍ଯାମୀ ପରିଡ଼ା, ତାଙ୍କର ଅବସ୍ଥା ଏଇକ୍ଷଣା ଭଲ ଅଛି। ଏଇକ୍ଷଣା ଚିକିତ୍ସିତ ଅବସ୍ଥାରେ ସେ ତିହିଡି ମେଡିକାଲରେ ଅଛନ୍ତି। ତାଙ୍କ ଅବସ୍ଥା ଏଇକ୍ଷଣା ବେଶୀ ନହେଲେ ବି ଅଳ୍ପ କିଛି ତାଙ୍କର କ୍ଷତି ହେଇଛି। ଠିକ ସମୟରେ, ଉପଯୁକ୍ତ ସମୟରେ ଦମକଳ ବାହିନୀ, ତିହିଡି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିଥିଲା। ସେଭଳି ପରିସ୍ଥିତିରେ କିନ୍ତୁ ମହିଳାଙ୍କୁ ଉଦ୍ଧାର କରାଯାଇ ପାରିନଥିଲା। କିନ୍ତୁ ସ୍ୱାମୀ ଏଇକ୍ଷଣା ଅଳ୍ପ ଗୁରୁତର ହେଇଥିଲେ ମଧ୍ୟ ଏଇକ୍ଷଣା ଚିକିତ୍ସିତ ଅବସ୍ଥାରେ ଭଲ ଥିବାର ସୂଚନା ମିଳିଛି ରୀମା।
ତେବେ ଶଶିଭୂଷଣ, ଆମେ ଯାହା ଭିଜୁଆଲ ଦେଖିପାରୁଛୁ, ସମ୍ପୂର୍ଣ୍ଣ ଭାବେ ଘରଟି ଜଳି ଯାଇଛି, ତ ପରିବାର ଆଉ କୌଣସି ସଦସ୍ୟ କିଛି ଆହତ ହୋଇଥିବା ସେମିତି ଖବର ଆସୁଛି କି?
ନିଶ୍ଚିତ ଭାବରେ ଏଇ ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଘର ଜଳି ଯାଇଥିଲା ବେଳେ କିନ୍ତୁ ଦୁଇ ଜଣ କେବଳ ଯାହା ମହିଳାଙ୍କର ମୃତ ଘଟିଥିବା ବେଳେ ସ୍ୱାମୀ ଗୁରୁତର ହେଇଛନ୍ତି। ଅନ୍ୟ କେହି ସେଭଳି ପରିସ୍ଥିତିରେ ଆହତ ହେଇନାହାନ୍ତି କି ଗୁରୁତର ହେଇନାହାନ୍ତି, ଯାହା ସୂଚନା ମିଳିଛି ରୀମା।
ତେବେ ଅଗ୍ନିକାଣ୍ଡ ଲାଗିବାର କେତେ ସମୟ ପରେ ନିଆଁକୁ ଆୟତ୍ତ କରାଯାଇଥିଲା ବା ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲା, କ'ଣ ରହୁଛି ସୂଚନା?
ହଁ, ଦେଖନ୍ତୁ ରୀମା, ଯୋଉ ଅଗ୍ନିକାଣ୍ଡ ଅଚାନକ ଭାବରେ ସର୍ଟ ସର୍କିଟରେ ରୋଷେଇ କଲାବେଳେ ଯେତେବେଳେ ଆରମ୍ଭ ହେଇଥିଲା, ଅଧଘଣ୍ଟା ଭିତରେ ସ୍ଥାନୀୟ ଲୋକ ଭିଡ ହେଇଯାଇଥିଲେ। ଭିଡ ଜମିର ତିହିଡି ଦମକଳ କେନ୍ଦ୍ରକୁ ସୂଚନା ଦେଇଥିଲା। ଅଧଘଣ୍ଟା ଭିତରେ ତିହିଡି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିଥିଲା। କିନ୍ତୁ ଯେତେବେଳେ ଦମକଳ କେନ୍ଦ୍ର, ଦମକଳ ବାହିନୀ ପହଞ୍ଚିଥିଲା ଘଟଣାସ୍ଥଳରେ, ସମ୍ପୂର୍ଣ୍ଣ ଘର ପୋଡି ଜଳି ପାଉଁଶ ହୋଇଥିବାର ଯାହା ସୂଚନା ମିଳୁଛି ରୀମା।
ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ, ଆପଣଙ୍କର ସମସ୍ତ ସୂଚନା ପାଇଁ।